ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେଦାରଙ୍କୁ ସହାୟତାର ହାତ ବଢ଼ାଇଲା ଅଲ ଓଡିଶା ସିଡୁଲ କାଷ୍ଟ ଫେଡ଼େରେସନ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡା ଗ୍ରାମର କେଦାର ଛତ୍ରିଆ, ବୟସ 58, ତାଙ୍କ ଗତ ୫ ତାରିଖରେ ପ୍ରବଳ ଲଗାଣ ବର୍ଷାରେ ଘରେ ସ୍ତ୍ରୀ ଧନମତି ଛତ୍ରିଆ ଏବଂ ଝିଅ ଲିପ୍ସା ଛତ୍ରିଆ ନିଜ ଝାଟିମାଟି ଚାଳ ଛପର ଘରେ ଶୋଇଥିବା ସମୟରେ ସନ୍ଧ୍ୟା ସମୟରେ ଅର୍ଥାତ୍ ରାତି ୯ଟା ବେଳେ କେଦାରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଶୋଇଥିବା ୩ ଜଣ ଲୋକ ତଳେ ଚାପି ହୋଇ ରହିଯାଇଥିଲେ। ପରେ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସି ୩ ଜଣଙ୍କୁ ଉଦ୍ଧାର କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଖବର ଜାଣିଲା ପରେ କେଦାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଅଲ ଓଡିଶା ସିଡୁଲ କାଷ୍ଟ ଫେଡେରେସନର କର୍ମକର୍ତ୍ତା ତଥା ସଂଗଠନର ଜିଲ୍ଲା ଛାତ୍ର ସଂଯୋଜକ ଧୀମାନ ଢଗନାୟକ, ଧର୍ମଗଡ଼ ବ୍ଲକ ଯୁବ ସଭାପତି ସୁନୀଲ ଚନ୍ଦ୍ର ଦୁରିଆ, ଜୁନାଗଡ଼ ଉପଦେଷ୍ଟା ଚିତ୍ତରଞ୍ଜନ ନିଆଲ, ସଂଗଠନର ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ ପ୍ରମୁଖ ଆସି କେଦାରଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଜୁନାଗଡ଼ ତହସିଲଦାର, ଜୁନାଗଡ଼ ବିଡିଓ, ଚିଲଗୁଡା ଆରଆଇଙ୍କ ସହ ସହଯୋଗ କରି କେଦାରଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ଚିଲିଗୁଡା ଡମ ସମାଜର ସଭାପତି ନୀଳକଣ୍ଠ ନାୟକ, ଉପସଭାପତି ଲକ୍ଷ୍ମୀଧର ସୁନାନୀ, ସମ୍ପାଦକ ସୁନ୍ଦର ମୋହନ ଛତ୍ରିଆ, ପ୍ରମୋଦ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ କେଦାର ଛତ୍ରିଆଙ୍କୁ ସହାୟତା କରିବା ପାଇଁ ନିବେଦନ କରିଥିଲେ। ବର୍ତ୍ତମାନ କେଦାରଙ୍କ ଝିଅ ଲିପ୍ସା ଦଶମ ପାସ୍ କରିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜିଛି। କେଦାର ରୋଜଗାରକ୍ଷମ ବ୍ୟକ୍ତି ଥିବା ବେଳେ ସ୍ତ୍ରୀ ଧନମତି ଅନ୍ୟ ଘରେ ମୂଲ ଲାଗିଲେ ଘର ଚଳିଥାଏ। ଧର୍ମଗଡ଼ରୁ ଉପଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।